ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁ ରୋଗୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଚିନ୍ତାରେ ଭୁବନେଶ୍ୱରବାସୀ। ଦୈନନ୍ଦିନ ଜୀବନରେ ମଣିଷ ସାଧାରଣତଃ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇଥାନ୍ତି, କିନ୍ତୁ ଡେଙ୍ଗୁ ଏପରି ଏକ ରୋଗ ଯାହାକି ମଣିଷକୁ ଦୁର୍ବଳ କରିଦେଇଥାଏ। ରାଜ୍ୟରେ ଡେଙ୍ଗୁର ହଟସ୍ପଟ ବନିଛି ଭୁବନେଶ୍ୱର। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଜୁନ୍ ଶେଷ ସୁଦ୍ଧା 6 ମାସରେ ରାଜ୍ୟରେ 186 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 102 ଜଣ ଡେଙ୍ଗୁ ରୋଗୀ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି। ଗତ 2 ସପ୍ତାହ ହେଲା ଲଗାଣ ବର୍ଷା ଓ ପ୍ରତିକୂଳ ପାଗ ଯୋଗୁଁ ରୋଗୀଙ୍କ ସଂଖ୍ୟା ହଠାତ୍ ବଢ଼ିବାରେ ଲାଗିଛି। ରାଜଧାନୀର ନୟାପଲ୍ଲୀ, ସାଲିଆସାହି, ପୁରୁଣା ଭୁବନେଶ୍ୱର ଆଦି ଜାଗା ଡେଙ୍ଗୁ ହଟସ୍ପଟ ଭାବେ ଚିହ୍ନିତ ହୋଇଛି। ପ୍ରତିବର୍ଷ ଜୁଲାଇ ଶେଷ ଓ ସେପ୍ଟେମ୍ବର ଆରମ୍ଭ ବର୍ଷା ଦିନରେ ଡେଙ୍ଗୁ ସଂଖ୍ୟା ବଢ଼େ। ବର୍ଷା ହେଲେ ଯେଉଁ ସ୍ଥାନରେ ପାଣି ଜମା ହୁଏ, ସେହି ସ୍ଥାନରେ ଏଡିସ୍ ମଶା ବଂଶ ବିସ୍ତାର କରେ। ଦିନବେଳେ ଯଦି ଆପଣଙ୍କୁ ମଶା କାମୁଡୁଛି, ତାହେଲେ ସାବଧାନ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ଡେଙ୍ଗୁ ହୋଇପାରେ। ଦିନବେଳାରେ ଆତଙ୍କ ମଶା ହେଉଛି ଏଡିସ୍ ମଶା। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଡେଙ୍ଗୁ ହେବାର ସାଧାରଣ ଲକ୍ଷଣ ହେଲା ମୁଣ୍ଡ ଓ ଦେହ ବିନ୍ଧିବା, ଆଖି ହଳଦିଆ ହେବା ଓ ଆଖି ଦରଜ ହେବା ଏବଂ ଜ୍ୱର ହେବା, ଦେହରେ ନାଲି ନାଲି ଫଳିଯିବା। ଏହି ସବୁ ଲକ୍ଷଣ ଥିଲେ ଆପଣଙ୍କୁ ଡେଙ୍ଗୁ ହୋଇଛି। ଡେଙ୍ଗୁର ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଘର ଘର ବୁଲି ସର୍ଭେ କରି ଲୋକଙ୍କୁ ସଚେତନ କରାଯାଉଛି। ହଟସ୍ପଟ ଚିହ୍ନିତ ସ୍ଥାନଗୁଡ଼ିକରେ ଧୂଆଁ ସ୍ପ୍ରେ କରିବା ସହ ଲାଭା ମାସ୍କ କରାଯାଉଛି। ଡେଙ୍ଗୁ ମୁକାବିଲା କରିବା ପାଇଁ ନୂଆ ନିୟମ ଆଣିଛି ବିଏମ୍ସି। ଘରେ କିମ୍ବା ଘରଠାରୁ 5 ମିଟର ଦୂରରେ କିମ୍ବା ଛାତ ଉପରେ ଅଧିକ ଦିନ ପାଇଁ ପାଣି ଜମିଲେ ଫାଇନ୍ ଗଣିବେ। ତେଣୁ ପରିବେଶକୁ ପରିଷ୍କାର ରଖନ୍ତୁ ଓ ମଶା ଦାଉରୁ ରକ୍ଷା ପାଆନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।